ମହାନଦୀରେ ଫସି ଯାଇଥିଲା ଛୁଆ ହାତୀ। ନଦୀ ପାର ହେଉଥିବା ବେଳେ ହାତୀ ପଲରେ ଥିବା 7ଟି ହାତୀ ଭାସି ଯାଇଥିଲେ। 6ଟି ହାତୀ ମହାନଦୀରେ ଭାସି ଭାସି ଆଠଗଡ଼ ରେଞ୍ଜର ନୂଆଶାସନ ଗାଁ ଆନିକଟରେ ଲାଗିଥିଲେ। ହେଲେ ଗୋଟିଏ ହାତୀ ମୁଣ୍ଡଳି ନିକଟରେ ଫସି ଯାଇଥିଲା। ଆଉ ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହି ସମୟରେ ଓଡ୍ରାଫ୍ ବୋଟ୍ରେ ଛୁଆ ହାତୀଟିର ପାଖକୁ ଯିବା ପାଇଁ ବାହାରିଥିଲେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା। ଆଉ ଏହି ସମୟରେ ହିଁ ଘଟିଥିଲା ଦୁର୍ଘଟଣା।
ପାଣି ସୁଅରେ ଫସିଥିଲା ଛୁଆ ହାତୀ। ଓଡ୍ରାଫ୍ ବୋଟ୍ରେ ଯାଉଥିଲେ ଅରିନ୍ଦମ। କଟକ ମୁଣ୍ଡଳି ବ୍ୟାରେଜରେ ମହାନଦୀର ପ୍ରଖର ସ୍ରୋତରେ ଏହିଭଳି ଫସି ରହିଥିଲା ଛୁଆ ହାତୀ। ଚାରିପଟେ ପାଣିର ସୁଅ, ତା ଭିତରେ ବାହାରକୁ ବାହାରିବାକୁ ସଂଘର୍ଷ କରୁଥିଲା। ଛୁଆ ହାତୀର ଏହି ସଂଘର୍ଷ ବୈଦ୍ୟୁତିକ ଗଣମାଧ୍ୟମରେ ଲଗାତାର ପ୍ରସାରିତ ହେଉଥିଲା। ସାମ୍ବାଦିକମାନେ ଘଟଣାସ୍ଥଳରୁ ଟିକ୍ନିକ୍ ଖବର ଦେଉଥିଲେ, କିନ୍ତୁ ଛୁଆ ହାତୀଟି ସେହିପରି ଫସି ରହିଥିଲା। ଆଉ ଏପଟେ ବ୍ୟାରେଜ ଉପରେ ଶହ ଶହ ଲୋକ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, କେମିତି ଛୁଆ ହାତୀଟି ବାହାରକୁ ବାହାରି ଆସିବ। ଗୁରୁବାର ରାତିରେ 7 ଟିକିଆ ହାତୀପଲ ଥିଲେ ମୁଣ୍ଡଳି ନିକଟରେ। କୌଣସି କାରଣରୁ ହାତୀପଲ ଫସି ଯାଇଥିଲେ ମହାନଦୀର ସ୍ରୋତରେ। ହୀରାକୁଦରୁ 12ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି, ଆଉ ମୁଣ୍ଡଳିରେ ଏହାର ପ୍ରଭାବ ବି ଦେଖିବାକୁ ମିଳୁଥିଲା। ନଦୀ ପାର ବେଳେ ହାତୀପଲରୁ 6ଟି ହାତୀ ଭାସି ଯାଇଥିଲେ। କିଛି ସମୟ ପରେ ନୂଆ ଶାସନ ରେଞ୍ଜରେ ସେମାନେ ଲାଗିଥିଲେ, ହେଲେ ଏହି ଛୁଆ ହାତୀଟି ଲାଖି ଯାଇଥିଲା। ସକାଳୁ ସକାଳୁ ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହି ସମୟରେ ଓଡ୍ରାଫ୍ ବୋଟ୍ରେ ଛୁଆ ହାତୀଟିର ପାଖକୁ ଯିବା ପାଇଁ ବାହାରିଥିଲେ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା। ଆଉ ଏହି ସମୟରେ ଦୁର୍ଘଟଣା ଘଟିଥିଲା। କଟକରୁ ସୌମ୍ୟ ଚୌଧୁରୀ, ସୌମ୍ୟ ନାୟକ, ଶକ୍ତି ରାଜକିଶୋରଙ୍କ ସହ ଅନନ୍ତ ଜ୍ଞାନରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।